ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ୟମି ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବହୁତ ସହଜରେ ମଟନ୍ ତରକାରୀ କରିବା ଶିଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ,
ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଏଠି 1 କିଲୋ ମଟନ୍ ନେଇଛି। ମଟନ୍କୁ ଏଠି ଭଲ ଭାବରେ ଧୋଇ ନେଇଛି। ଏଥିରେ ଏବେ ମୁଁ କିଛି ଶୁଖିଲା ମସଲା ଆଡ଼୍ କରିବି। 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ମୁଁ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ଆଉ ଗୋଟେ ଚାମଚ ଆଡ଼୍ କରିପାରିବେ। ମୁଁ କିନ୍ତୁ କମ୍ ତେଲ, କମ୍ ମସଲାରେ ଏଠି ମଟନ୍ ତରକାରୀ କରିବା ଶିଖେଇବି। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିଛି। ଆକୁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଠି ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ପ୍ରେସର ଦେଇଦେଉଛି। ମିକ୍ସ କରି ରଖିଥିବା ମଟନକୁ ଏବେ ପ୍ରେସରରେ ଆଡ଼୍ କରୁଛି। ଏବେ ୟାକୁ କଭର କରି ଗ୍ୟାସ୍ ଅନ୍ କରି ବସେଇ ଦେଉଛି। ମୁଁ ଏଥିରେ ବିଲକୁଲ ପାଣି ଆଡ଼୍ କରିନି, ଏଥିରୁ ପାଣି ବାହାରିବ। ମଟନ୍ ସିଝିବା ଭିତରେ ମୁଁ ଏଠି ଆଳୁ ଭାଜି ନେଉଛି। କଡ଼େଇଟା ଗରମ ହେଇଗଲାଣି। ମୁଁ ଏଥିରେ ଅଳ୍ପ ତେଲ ଆଡ଼୍ କରୁଛି। ତେଲ ଏଠି ଗରମ ହେଇ ଆସିଲାଣି। ମୁଁ ଏଥିରେ କାଟିକି ରଖିଥିବା ଆଳୁ ଆଡ଼୍ କରୁଛି। ମୁଁ ଏଥିରେ ମିଡ଼ିୟମ୍ ସାଇଜ୍ 5ଟି ଆଳୁ ଆଡ଼୍ କରିଛି। ମୁଁ ଏଠି ଚୋପା ଲଗା ଆଳୁ ନେଇଛି। ପୁରାପୁରି ଟିପିକାଲ ଓଡ଼ିଆ ଷ୍ଟାଇଲର ମଟନ୍ ଝୋଳ କରିବି। ମଟନ୍ ଝୋଳରେ ଆଳୁ ଭାଜିକି ନେଲେ ଟେଷ୍ଟ ଟିକେ ବଢ଼ିଯାଇଥାଏ। ଏବେ ୟାକୁ କଭର କରିଦେଉଛି।
ଆଳୁଟା ଭାଜି ହେବା ଭିତରେ ମୁଁ ଏବେ ମସଲା ପ୍ରସ୍ତୁତ କରି ନେଉଛି।
ମୁଁ ଏଠି 2 ଇଞ୍ଚ ଅଦାକୁ କାଟିକିନା ରଖିଛି। ମୁଁ ଏଥିରେ 15ରୁ 18ଟି ରସୁଣ କୋଲା ନେଇଛି। ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଦେଖନ୍ତୁ, ଆ ଭିତରେ ସିଟି ମାରିବା ଆରମ୍ଭ ହେଇଗଲାଣି। ମୋର ଏଠି 5ଟି ସିଟି ମାରିଛି। 5ଟି ସିଟି ମାରି ସାରିଲାଣି। ମୁଁ ଏବେ ପ୍ରେସରକୁ ତଳକୁ ନେଇ ଆସୁଛି। ଦେଖନ୍ତୁ, ଏଠି ଆଳୁ ବି ତେଲରେ ଭଲସେ ପୁରା ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଆଳୁକୁ ଏବେ ମୁଁ କାଢ଼ି ନେଉଛି। ଆଳୁ ସବୁକୁ ମୁଁ ପ୍ଲେଟ୍କୁ କାଢ଼ି ସାରିଲିଣି। କଡ଼େଇରେ ମୋର ଅଳ୍ପ ତେଲ ବଳିଛି। ସେଇଥିରେ ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିକି ମସଲା କଷିବି। ତେଲ ଟିକେ ହାଲକା ଗରମ ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ଚିନି ଆଡ଼୍ କରୁଛି ଭଲ କଲର୍ ଆସିବା ପାଇଁ। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରୁଛି। ତେଜପତ୍ର 2ଟା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଷ୍ଟାର ଆନାଇଚି ଗୋଟେ, ଅଳେଇଚ ଗୋଟେ। ଏଗୁଡ଼ା ସବୁ ମୁଁ ତେଲରେ ଭାଜି ନେଉଛି। ତେଲରେ ଏଗୁଡ଼ା ସବୁ ଭାଜି ହେଇଗଲାଣି। ମୁଁ ଏବେ କାଟିକି ରଖିଥିବା ପିଆଜ ଆଡ଼୍ କରୁଛି। ମୁଁ ଏଥିରେ 4ଟି ପିଆଜ ଆଡ଼୍ କରିଛି। ପିଆଜକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଛି। ପିଆଜଟା ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଏବେ ଏଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତଳ ଟିକେ ଲାଗି ଆସିଲାଣି। ମୁଁ ଅଳ୍ପ ପାଣି ଦେଇକି ଭଲ ଭାବରେ ତାକୁ ମିଶାଇ ନେଉଛି। ମୁଁ ଏଠି ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ମସଲାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ତଳ ଲାଗିଯିବ। ମସଲା ତଳ ଲାଗିଯାଉଛି। ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ସାରିଲିଣି। ମଟନ୍ ଆଉ ଆଳୁକୁ ଏବେ ମସଲା ସହ ଭଲ ଭାବରେ କଷି ନେଉଛି 2 ମିନିଟ୍ ପାଇଁ।
ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ମିଟ୍ ମସଲା ଆଡ଼୍ କରୁଛି। ଅଳ୍ପ ପିଆଜ ଆଡ଼୍ କରୁଛି ଭଲ ଫ୍ଲେଭର୍ ଆସିବା ପାଇଁ।
ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିଲେ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। 2 ମିନିଟ୍ ହେଇଗଲାଣି, ମୁଁ କଷି ସାରିଲିଣି। ପାଣି ବି ମରି ଆସିଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ମୁଁ ଆଳୁରେ ବିଲକୁଲ ଲୁଣ ଆଡ଼୍ କରିନି କି ମଟନ୍ ସିଝେଇଲା ବେଳେ ବି ଲୁଣ ଆଡ଼୍ କରିନି। ଆଳୁ ମଟନରେ ଯେତିକି ଲୁଣ ଲାଗିବ, ମୁଁ ସେତିକି ହିଁ ଲୁଣ ଆଡ଼୍ କରିଛି। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ପାଣି ମରି ଆସିଲାଣି। ମଟନ୍ ସିଝେଇଲା ବେଳେ ଯେଉଁ ପାଣି ବାହାରିଥିଲା, ମୁଁ ସେଇ ପାଣି ଆଡ଼୍ କରୁଛି।
ଆପଣମାନେ ଯଦି ଚାହାନ୍ତି ୟାଠୁ ଅଧିକ ଝୋଳ ରଖିବା ପାଇଁ, ତାହେଲେ ଗରମ ପାଣି ଏଥିରେ ଆଡ଼୍ କରିବେ। ବିଲକୁଲ ଥଣ୍ଡା ପାଣି ଏଥିରେ ଆଡ଼୍ କରିବେନି। ଥଣ୍ଡା ପାଣି ଆଡ଼୍ କଲେ ମଟନ୍ ଝୋଳର ଟେଷ୍ଟ ଆସିବନି। ଏବେ ମୁଁ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ମୁଁ ଏବେ ୟାକୁ 5ରୁ 7 ମିନିଟ୍ କଭର୍ କରି ନେଉଛି। 5ରୁ 7 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ କାଢ଼ୁଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏବେ ମଟନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ୟା ଉପରେ ଗରମ ମସଲା ଏବେ ଆଡ଼୍ କରୁଛି ଆଉ ଗ୍ୟାସ୍ ଅଫ୍ କରି ନେଉଛି। ମୁଁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବା ପାଇଁ ଭୁଲନ୍ତୁନି। ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହ ସେୟାର କରିବା ପାଇଁ ଭୁଲନ୍ତୁନି। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।